ତଳେ, ପାଖାପାଖି ଦେଢ଼ ବର୍ଷ ତଳେ ଆସିଥିଲୁ, ଭାଇ ବ୍ୟବସାୟ କରୁଥିଲେ। ବର୍ତ୍ତମାନ ଆମେ ପୁଣି ଥରେ ଆସିଛୁ। ଆମେ ଏବେ ସିଧାସଳଖ ଭାଇଙ୍କ ମୁହଁରୁ ଆମେ ଶୁଣିବା। ମେସିନଟା କେବେ ଆଣିଲେ?
ସେକେଣ୍ଡ ମେସିନ୍ଟା 4-5 ମାସ ହେବ।
ଭଗବାନ ଦୟାରୁ ତାହେଲେ
ଭଗବାନ ଠିକ୍ ଠାକ୍। ଯଦି ବ୍ୟବସାୟ ନ ଚାଲିଥାନ୍ତା, ଆଉ ଆଗେଇ ନଥାନ୍ତେ। ନା, ପିଲା 2 ଜଣ ଅଛନ୍ତି।
ପିଲା 2 ଜଣ ଅଛନ୍ତି।
ଦି ଜଣ।
ଆପଣ ତାହେଲେ ଖାଲି ବୁଝାବୁଝି କରୁଛନ୍ତି। ଆଉ ଏବେ ଆମେ କଥା ହେବା।
ଆଜ୍ଞା।
ଆପଣ ସେକେଣ୍ଡ ମେସିନ୍ ବି କଣ ସେ ଗଣପତିଠୁ ଆଣିଛନ୍ତି?
ହଁ, ସେକେଣ୍ଡ ମେସିନ୍ ଗଣପତି। ମୋର ପୁରୁଣା ମେସିନ୍ର ସର୍ଭିସ୍ ଆସିକି ଆପଣ ଆସିଥିଲେ ଦେଢ଼ ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ପୁରୁଣା ମେସିନ୍ର ବି ମୋର ସର୍ଭିସ୍ ମିଳୁଛି। ତ ବି କାଟୁଥିବେ, କାରଣ ପରଫେକ୍ଟ ଜିନିଷଟା କରିକି ନେଉନଥିବେ।
ଦେଖିପାରୁଥିବେ, କାଠିର ଗୋଟେ ଗୋଟେ ଭଙ୍ଗା ନାହିଁ।
ଦେଖନ୍ତୁ, ଭଙ୍ଗା ନାହିଁ, ଟିପ୍ ଲାଇନ୍ ପୁରା କ୍ଲିୟର।
ଆପଣମାନେ ଦେଖି
ଯଦି ଲାଭ ନ ଦେଇଥାନ୍ତା, ତାହେଲେ ଆଜ୍ଞା ମୁଁ ସେତିକିରେ ଷ୍ଟପ୍ ହିଁ କରିଦେଇଥାନ୍ତି।
ମେସିନ୍ ପ୍ରଥମ ବ୍ୟବସାୟ ଭାଇଙ୍କର, ତାପରେ ପୁଣି ଆସିଯାଇଛି ଆଉ ଗୋଟେ ମେସିନ୍, ଦିଟା ମେସିନ୍। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳରେ ଏବଂ ଢେଙ୍କାନାଳରେ ଆମେ ଭାଇଙ୍କ ପାଖକୁ ଗୋଟେ ଆସିଥିଲୁ ଦେଢ଼ ବର୍ଷ ତଳେ, ପାଖାପାଖି ଦେଢ଼ ବର୍ଷ ତଳେ ଆସିଥିଲୁ, ଭାଇ ବ୍ୟବସାୟ କରୁଥିଲେ। ବର୍ତ୍ତମାନ ଆମେ ପୁଣି ଥରେ ଆସିଛୁ। ଆମେ ଏବେ ସିଧାସଳଖ ଭାଇଙ୍କ ମୁହଁରୁ ଆମେ ଶୁଣିବା ଯେ ବ୍ୟବସାୟରେ ଲାଭ ହେଉଛି ନା କ୍ଷତି ହେଉଛି। ଯଦି କଥା ହେବା, କେତେ ଟଙ୍କା ଲାଭ କରୁଛନ୍ତି, କେତେ ସମୟ ଦେଉଛନ୍ତି, ତା ସହିତ ଏବେ ବ୍ୟବସାୟ ଆଉ କମ୍ପାନୀ ମଧ୍ୟରେ ସମ୍ପର୍କ କେମିତି ରହିଛି। ପୁଣି ଥରେ ଭାଇ ରହିବେ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ଦେଢ଼ ବର୍ଷ ତଳେ ଦେଖା ସାକ୍ଷାତ ଥିଲା।
ହଁ, ଆପଣ ତ ଆସିଥିଲେ ଆଉ।
ଆଉ ଯଦି କଥା ହେବା ବର୍ତ୍ତମାନ ସମୟରେ, କେତେ ଖୁସି ଅଛନ୍ତି ଆପଣ ଏ ବ୍ୟବସାୟକୁ ନେଇ?
ନାଇଁ, ଖୁସି ତ ନିହାତି ଭାବେ ବହୁତ ଅଛି, କାରଣ ଗୋଟେ ମେସିନ୍ ଥିଲା।
ହଁ, ଗୋଟେ ମେସିନ୍ ତ ଆପଣ ସେତେବେଳେ ଆଣିଥିଲେ। ସେକେଣ୍ଡ ମେସିନ୍ଟା କେବେ ଆଣିଲେ?
ସେକେଣ୍ଡ ମେସିନ୍ଟା 4-5 ମାସ ହବ।
4-5 ମାସ ହବ ଆଣିଛନ୍ତି।
ଆଜ୍ଞା।
ଆଉ ବ୍ୟବସାୟ କେମିତି କଣ ଚାଲିଛି?
ବ୍ୟବସାୟ ଠିକ ଠାକ ଚାଲିଛି ଆଉ।
ଠିକ ଠାକ ଚାଲିଛି ତ?
ଆଜ୍ଞା।
ଭଗବାନ ଦୟାରୁ ତାହେଲେ
ଭଗବାନ ଠିକ ଠାକ। ଯଦି ବ୍ୟବସାୟ ନ ଚାଲିଥାନ୍ତା, ଆଉ ଆଗେଇ ନଥାନ୍ତେ, ତ ସେତିକିରେ ଷ୍ଟପ୍ କରିଦେଇଥାନ୍ତେ। ଚାଲିଛି ଠିକ ଠାକରେ। ଆଉ ଗୋଟେ ମେସିନ୍ ପୁଣି ଆସିଲା।
ଆଉ ଗୋଟେ ମେସିନ୍ ପୁଣି 5-6 ମାସ ହେଲାଣି ଆସିଲା।
ଆଜ୍ଞା।
ଆଉ ଯଦି କଥା ହେବା, ଏକା କରୁଛନ୍ତି ନା ପିଲା ରଖିଲେଣି?
ନା, ପିଲା 2 ଜଣ ଅଛନ୍ତି।
ପିଲା 2 ଜଣ ଅଛନ୍ତି।
ଦି ଜଣ।
ଆପଣ ତାହେଲେ ଖାଲି ବୁଝାବୁଝି କରୁଛନ୍ତି।
ହଁ।
ଆଉ ଭଲ କଥା, ବହୁତ ବଢିଆ କଥା। ଆପଣ ବି 2 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁଛନ୍ତି। ତ ଭାଇନା, ତ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ବି ପ୍ରଥମେ ଆପଣଙ୍କର ଭିଡ଼ିଓ କରିଥିଲୁ, ସେତେବେଳେ ଗୋଟାଏ ମେସିନ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଦୁଇଟା ମେସିନ୍ ହେଇଛି। ଆମେ ବି ବହୁତ ଖୁସି ଯେ ଆପଣ ଏ ବ୍ୟବସାୟରେ ଆଗକୁ ଯାଆନ୍ତୁ। ଏବେ ଆମେ କଥା ହେବା। ଆପଣ ସେକେଣ୍ଡ ମେସିନ୍ ବି କଣ ସେ ଗଣପତିଠୁ ଆଣିଛନ୍ତି?
ହଁ, ସେକେଣ୍ଡ ମେସିନ୍ ଗଣପତି।
ଆଉ ଗଣପତିର ସର୍ଭିସ କେମିତି କଣ ଆପଣଙ୍କୁ ଲାଗିଲା?
ନା, ସର୍ଭିସ୍ ଠିକ ଠାକ ପୁରା।
ଆପଣଙ୍କର ଦୁଇଟା ମେସିନ୍ କେତେ କେତେ ବର୍ଷ ହେଇଯିବ ତଥାପି?
ଆଜ୍ଞା, ସର୍ଭିସ୍ କଥା କହିବି, ଏଇଟା ନର୍ମାଲ କଥା ଗୋଟେ। ମୋର ପୁରୁଣା ମେସିନ୍ର ସର୍ଭିସ୍ ଆସିକି ଆପଣ ଆସିଥିଲେ ଦେଢ଼ ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ପୁରୁଣା ମେସିନ୍ର ବି ମୋର ସର୍ଭିସ୍ ମିଳୁଛି।
ହଁ କି?
ଆଜ୍ଞା।
ବହୁତ ବଢିଆ କଥା।
ତେଣୁ ସର୍ଭିସ୍ କଥା ଆଉ କ'ଣ କହିବି?
ଆଉ ଯୋଉ ବାଇବ୍ୟାକ୍ ସିଷ୍ଟମଟା ରହିଛି, କମ୍ପାନୀ ମାଲ ଦିଆ ନିଆ ସବୁ ଠିକ ଟାଇମ୍ ଟେବୁଲ?
ଆଜ୍ଞା।
ଆଉ କଣ ବହୁତ ସାରା ଆମ ଭିଉଅର୍ସ ମାନେ କମେଣ୍ଟ କରୁଛନ୍ତି, ପଇସା ଦଉନାହାନ୍ତି, ମାଲ କାଟି ଦଉଛନ୍ତି, ସେ କଣ କେମିତି?
ନା, ମାଲ କାଟିବା କଥାଟା ସେଇଟା ମୁଁ କହିବି ଏଇଥିଲାଗି, ଯଦି ବି କାଟୁଥିବେ, କାରଣ ପରଫେକ୍ଟ ଜିନିଷଟା କରିକି ନେଉନଥିବେ। ଆପଣ ଯଦି ଭଲ ଜିନିଷଟା କରିକି ନେବେ, ନିହାତି ଆପଣଙ୍କର ପଇସା କେହି କାଟିବେନି। ତେଣୁ ଯଦିଓ ବି କିଛି ଖରାପ ଥାବ, କାଟୁଥିବେ, ସେଇଟା ହିଁ, ନଚେତ
ଆପଣ ପୁରା ରେଡି କାଠି ନେଇକି ଯାଉଛନ୍ତି।
ହଁ, ଆପଣ ବି ଏଠି ଥୁଆ ହେଇଛି, ଆପଣଙ୍କର ବ୍ୟାକ୍ ସାଇଡ୍ରେ ଥୁଆ ହେଇଛି, ବିଡ଼ା ଥୁଆ ହେଇଛି, ଦେଖନ୍ତୁ।
ଦେଖିପାରୁଥିବେ, କାଠିର ଗୋଟେ ଗୋଟେ ଭଙ୍ଗା ନାହିଁ।
ଦେଖନ୍ତୁ, ଭଙ୍ଗା ନାହିଁ, ଟିପ୍ ଲାଇନ୍ ପୁରା କ୍ଲିୟର।
ଆପଣମାନେ ଦେଖିପାରୁଥିବେ, ଯଦି ଏଇଭଳିଆ ଅଗରବତୀ ଦେବେ, ତାହେଲେ କମ୍ପାନୀ ନିହାତି ଭାବରେ ଆକ୍ସେପ୍ଟ କରିବ। ଏବେ ଭାଇ ନା, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ତ ବ୍ୟବସାୟ କଲେଣି, ବର୍ତ୍ତମାନ ଲାଭରେ ଅଛନ୍ତି ନା କ୍ଷତିରେ ଅଛନ୍ତି? ବ୍ୟବସାୟ ଲାଭ ଦେଇଛି ତ?
ଆପଣ ଦେଢ଼ ବର୍ଷ ତଳେ ଆସିଥିଲେ। ଯଦି ଲାଭ ନ ଦେଇଥାନ୍ତା, ତାହେଲେ ଆଜ୍ଞା ମୁଁ ସେତିକିରେ ଷ୍ଟପ୍ ହିଁ କରିଦେଇଥାନ୍ତି। ଆଉ ଗୋଟେ ମେସିନ୍ କ'ଣ ପାଇଁ ଆଣିଥାନ୍ତି?
ବହୁତ ବଢିଆ କଥା। କେତେ ସମୟ ମେସିନ୍ ଚାଲୁଛି?
ମେସିନ୍ 8 ଘଣ୍ଟା ଚାଲୁଛି।
8 ଘଣ୍ଟା।
7 ଘଣ୍ଟା, 8 ଘଣ୍ଟା।
ପିଲା ରହୁଛନ୍ତି ତାହେଲେ?
ହଁ, ପିଲା ଆସୁଛନ୍ତି ଆଜ୍ଞା।
ପିଲା ଆସୁଛନ୍ତି, କାମ ଚାଲିଛି, ମେସିନ୍ 8 ଘଣ୍ଟା। ଦେଖିପାରୁଛନ୍ତି, ଏ ମେସିନ୍ ରହିଛି, ଇଏ ଗୋଟେ ମେସିନ୍ ରହିଲା ଆପଣଙ୍କର। ଏଇଟା ଗୋଟେ ଲାଷ୍ଟ ଟାଇମ୍ ଆମେ ଆସିଥିଲେ, ଏଇ ମେସିନ୍ ପଡ଼ିଥିଲା।
first machine
ଏ ଫାଷ୍ଟ ମେସିନ୍ ପ୍ରଥମ ବ୍ୟବସାୟ ଭାଇଙ୍କର। ତାପରେ ପୁଣି ଆସିଯାଇଛି ଆଉ ଗୋଟେ ମେସିନ୍, ଦିଟା ମେସିନ୍। ବର୍ତ୍ତମାନ ଭାଇ ତ କହିବା ପାଇଁ ଗଲେ ପ୍ଲାଣ୍ଟ କରିବେ, ବିଜନେସମ୍ୟାନ୍ ହେବେ ବର୍ତ୍ତମାନ ଗୋଟେ ଢେଙ୍କାନାଳରେ ଆଉ।
ଆଜ୍ଞା, ହଉ, ଆପଣଙ୍କ ଆଶୀର୍ବାଦ ଥାଉ।
ସମସ୍ତଙ୍କ ଆଶୀର୍ବାଦ ଥାଉ ଭଗବାନଙ୍କ ଦୟାରୁ। ଆଉ ଏବେ ଆମେ କଥା ହବା, କମ୍ପାନୀ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମାଲ ଦଉଛି?
ଆଜ୍ଞା।
ଆଉ ଦିଟା ମେସିନ୍ ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଆସୁଛି?
ଏ ଇଲେକ୍ଟ୍ରିକ୍ ବିଲ୍ ହାର୍ଡଲି ଗୋଟେ ମେସିନରେ ଆପଣଙ୍କର 300-400 ଟଙ୍କା ଭିତରେ ରହୁଛି।
300-400 ଟଙ୍କା।
300-400 ଭିତରେ। ଆଉ ଦୁଇଟା ମେସିନ୍ ହେଲେ ଆପଣ ସେଇ ଆଜ୍ଞା।
ସେଇ ହିସାବରେ ହିସାବ କରିଦେବା ଆଉ। 8 ଘଣ୍ଟା ତ କଣ୍ଟିନ୍ୟୁଅସ୍ ମେସିନ୍ ଚାଲୁଛି, ତାହେଲେ ଆଉ କିଛି ଟେନସନ୍ ନାହିଁ। ଏଇଟା କୋଉମାନେ ଭାଇ ନା କଲେ ସବୁଠୁ ବେଷ୍ଟ ରହିବ?
ନାଇଁ, ଯୋଉ ଆକ୍ଚୁଆଲି ସମସ୍ତେ ହିଁ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ହିଁ ଘରେ ରହୁଛନ୍ତି କରିପାରିବେ। କିନ୍ତୁ ମୁଖ୍ୟ ଜିନିଷ ୟାର, ଆପଣ ଭାବୁଥିବେ ଯେ ମେସିନ୍ଟି ଛୋଟ, କିନ୍ତୁ ତାର ଆଜ୍ଞା ଟେକ୍ନୋଲୋଜି ଜିନିଷ ବହୁତ ଏଥିରେ ଅଛି।
ହଁ ହଁ
ମୁଣ୍ଡରେ ବହୁତ ପ୍ରକାର ଜିନିଷ ଭର୍ତ୍ତି କରିବାର ଅଛି, ନଚେତ ଚଲେଇ ପାରିବେନି।
ଆପଣଙ୍କୁ କେତେ ଦିନ ଲାଗିଲା ହାତ ସେଟ୍ ହବାକୁ?
ମୋତେ ତ ଆଜ୍ଞା ସେଟିଂ ହେବା ପାଇଁ ମାସେ ପାଖାପାଖି ଲାଗିଯାଇଛି।
ମାସେ ପାଖାପାଖି ଲାଗିଯାଇଛି।
ମାସେ ପାଖାପାଖି।
ତାପରେ ଆପଣ ପିଲା ପିଲା ବହୁତ ବଢିଆ କଥା ଦର୍ଶକ ବନ୍ଧୁ।
ତାପରେ ଚାଲିଲା ଠିକ ଠାକ।
ଆଉ ଯଦି କଥା ହେବା, ଆପଣ ଏଇ ଯୋଉ ମେସିନ୍ ପକେଇବା ପୂର୍ବରୁ କ'ଣ କରୁଥିଲେ ଆପଣ? ହଠାତ୍ ଏମିତି ଆଇଡିଆ ଗୋଟେ, ଏଇଭଳିଆ ମେସିନ୍ର ଗୋଟେ ୟୁନିକ୍ ଆଇଡିଆ ଇଏ ଗୋଟେ କେମିତି କଣ ମୁଣ୍ଡକୁ ଆସିଲା ଏଇଟା?
ଆଜ୍ଞା, ୟୁନିକ୍ ଆଇଡ଼ିଆ ମୋର ତ ଆକ୍ଚୁଆଲି ଗାଡ଼ି ଲାଇନରେ ମୋର ଇଏ, ମୋ ପ୍ରଫେସନାଲ ହେଲା ଗାଡ଼ି।
ହଁ ହଁ
ତ ମୋର ସବୁଠି ଗାଡ଼ି ଫାଡ଼ି ଲାଗିଛି।
ତ ଅଗରବତୀର ଗୋଟେ ଜାଗାରେ ମୋର ଗାଡ଼ି ଲାଗିଥିଲା। ମୁଁ ସେଇ ଜାଗାରେ ହିଁ ଦେଖିଲି, ତାଙ୍କର ମେନ୍ ବ୍ରାଞ୍ଚଟା ଥିଲା ଯେଉଁଠି ତିଆରି ହେଉଛି ଝାଡ଼ଖଣ୍ଡ। ସେ ଝାଡ଼ଖଣ୍ଡରୁ ହିଁ ଶିଖିଥିଲି ମୁଁ ଏଇ ଜିନିଷ। ତାପରେ ଷ୍ଟାର୍ଟିଂ କଲି ଆଉ।
ତାପରେ କେମିତି କ'ଣ ଗଣପତି ବିଷୟରେ କେମିତି କ'ଣ ଜାଣିଲେ?
ଗଣପତି କି ମୁଁ ଆଜ୍ଞା ଟୋଟାଲି ଭୁବନେଶ୍ୱର ଯେତେବେଳେ ଗଲି, ଦେଖିଲି ଦୁଇ ତିନିଟା କମ୍ପାନୀ, ମୋତେ ଗଣପତି ଠିକ୍ ଲାଗିଲା, ସେ ଜାଗାରୁ ମୁଁ ଆଣିଲି।
ସେ ଜାଗାରେ ଆପଣ ମେସିନ୍ ଆଣିଲେ। ସେକେଣ୍ଡ ମେସିନ୍ ବି ଗଣପତି ପାଖରୁ ଆସିଛି?
ସେକେଣ୍ଡ ମେସିନ୍ ବି ଗଣପତି।
ଆଉ ଗତ ଥର ମାଲ କେତେ ଦେଇଛନ୍ତି?
ଏଥରିକ ଯେଉଁ ମାଲ ଯାଇଛି, 7 କୁଇଣ୍ଟାଲ ମାଲ ଯାଇଛି।
7 କୁଇଣ୍ଟାଲ ମାଲ ଯାଇଛି? 7 କୁଇଣ୍ଟାଲ?
ହଁ, ଶନିବାର ଦିନ ଯାଇଛି ଗଲା।
ଏଇ ଶନିବାର?
ଆଜ୍ଞା।
ଏଇ ଶନିବାର ମାନେ 4 ଦିନ ପାଖାପାଖି ହେଇଛି।
ହଁ, 4 ଦିନ।
3-4 ଦିନ ହେଇଛି ମାଲ ଯାଇଛି। ଆଉ ଏବେ ଆମେ କଥା ହେଇଯିବା, ବର୍ତ୍ତମାନ ପାଖାପାଖିରେ ସବୁ ଏ ବ୍ୟବସାୟ ତ ଚାଲିଥିବ?
ଆଜ୍ଞା।
ପାଖାପାଖି ଲୋକ ଅଛି?
ହଁ। ପାଖାପାଖି ଲୋକ ଆଜ୍ଞା ମୋତେ ଦେଖିକି ଲୋକ ବି ଆଣିଛନ୍ତି। ଆଣିଛନ୍ତି ମେସିନ୍। ଏପର୍ଯ୍ୟନ୍ତ ବି ଆଜ୍ଞା ତାଙ୍କର ବି ସିଷ୍ଟମେଟିକ୍ ବଢ଼ିଆ ଚାଲିଛି। ଆଉ ତିନିଟା ଚାରିଟା ଲେଖା ମେସିନ୍ ବି ପକେଇଛନ୍ତି।
ତିନିଟା ଚାରିଟା ମେସିନ୍ ପକେଇଲେଣି?
ତିନିଟା ଚାରିଟା।
ଆଉ ତାହେଲେ ଏଇଟା ସମସ୍ତେ କରିପାରିବେ ତ?
ଆରାମସେ କରିପାରିବେ, କିନ୍ତୁ ଟାଇମ୍ ଦେବା ଦରକାର।
ଟାଇମ୍ ଦେବା ଦରକାର, ତା ସହିତ କେତେ ଜାଗାର ଆବଶ୍ୟକତା ରହିବ?
ଜାଗା ତ ଆପଣ ଦେଖୁଥିବେ, ଗୋଟେ ମେସିନ୍ର ଗୋଟାଏ ରୁମ୍ ହେଲେ ଦୁଇଟା ମେସିନ୍, ତିନିଟା ମେସିନ୍ ପକେଇ ପାରିବେ।
ଗୋଟାଏ ରୁମ୍। ପକେଇ ପାରିବେ, ଆରାମସେ ଚଲେଇ ପାରିବେ। ଶୁଖାଶୁଖି ଟିକେ ହେଲେ ମାଲ ରେଡି ଆଉ।
ରେଡି ଆଉ।
ତା ସହିତ କଥା ହେବା, ଏଇଟା ଆପଣଙ୍କ ସାଇଡ୍ ବିଜନେସ୍ ଚାଲିଛି ନା ଏଇଟା ମେନ୍ ବିଜନେସ୍?
ମୁଁ ଆକୁ ପାର୍ଟ ଟାଇମ୍ ଭାବୁଥିଲି ଆଗରୁ। ଯେତେବେଳେ ଫାଷ୍ଟ ମେସିନ୍ ଗୋଟାଏ ଆଣିଲି, ତାକୁ ପାର୍ଟ ଟାଇମ୍ ଭାବୁଥିଲି। ବର୍ତ୍ତମାନ କିନ୍ତୁ ମୁଁ ଭାବୁଛି ଯେ ନାଇଁ, ଏଇଟା ମୋର full time job.
Full time.
ଆଜ୍ଞା।
ଆଉ ଅଲଗା କିଛି କାମ?
ଅଲଗା ଅଛି, ଗାଡ଼ି ବି ଚାଲିଛି।
ଗାଡ଼ି ବି ଚାଲିଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଭାଇ ବର୍ତ୍ତମାନ ମୁଣ୍ଡ ଲଗେଇଛନ୍ତି ଆଜ୍ଞା। ଖାଲି କିଛି ଗୋଟେ ମେସିନ୍ ନେଇ ଆସିକି ବ୍ୟବସାୟ କରିଦେଲେ ହେବନି, ବୁଦ୍ଧି ଥିବା ଦରକାର। ଭାଇ ଅଛନ୍ତି, ଭାଇଙ୍କର ବର୍ତ୍ତମାନ ୟାକୁ ପାର୍ଟ ଟାଇମ୍ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସେ ଫୁଲ୍ ଟାଇମ୍ କରିସାରିଲେଣି। ତାଙ୍କର ସେପଟେ ଗାଡ଼ି ବିଜନେସ୍ ପ୍ଲସ୍ ତା ସହିତ ଏ ବିଜନେସ୍। କିଛି ନହେଲେ ତ ଦୁଇ ପଇସା ବାହାରିବ।
ନା ଆଜ୍ଞା, ନିହାତି ବାହାରିବ। ନ ବାହାରିଲେ ଆଜ୍ଞା କ'ଣ ପାଇଁ ଖଟିବା, କ'ଣ ଦରକାର?
ସେଟା ବି ଠିକ କଥା। ନ ବାହାରିଥିଲେ ଗୋଟାଏ ମେସିନ୍ ଆଣିଥିଲେ, ପୁଣି 5 ମାସ ହେଲାଣି, ପୁଣି ଆଉ ଗୋଟେ ମେସିନ୍ କ'ଣ ପାଇଁ ଆଣିଥାନ୍ତେ? ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଭିଉଅର୍ସ ମାନେ ନିହାତି ଭାବରେ ମାନେ ବ୍ୟବସାୟ ତ ନିହାତି ଶିଖିପାରିବେ, ତା ସହିତ ନିହାତି ଉପକୃତ ହେଇପାରିବେ। ଆଉ ଯେଉଁମାନେ ମେସିନ୍ ନେବା ପାଇଁ ଚାହୁଁ
ନାଇଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମୋର ଯେଉଁମାନେ ସବୁ ଦେଖୁଛନ୍ତି ଓଡ଼ିଶାବାସୀ, ମୁଁ କହିଦେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣିବା ପାଇଁ, ପ୍ରଥମେ ଆଗ ମେସିନ୍ ବିଷୟରେ ଜାଣନ୍ତୁ ଆସିକି କେଉଁ ଜାଗାରେ, ମାନେ ଯାହା କମ୍ପାନୀ ମାଧ୍ୟମରୁ ଆପଣ ନମ୍ବର ନେଇକି କଥା ହେଇକି ଯେଉଁ ପାଖାପାଖିରେ ଯେଉଁମାନେ ମେସିନ୍ ପକେଇଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ।
କୁହନ୍ତୁ।
ସେଠି କେମିତି ମେସିନ୍ ଚାଲୁଛି ଆଗ ଦେଖନ୍ତୁ। ମାସେ ଲାଗୁ, 2 ମାସ ଲାଗୁ, ଦେଖନ୍ତୁ, ତାପରେ ମେସିନ୍ ଆଣନ୍ତୁ। ହଇରାଣ ହେବେନି।
ବହୁତ ବଢ଼ିଆ କଥା। ଖାଲି ଛାନିଆ ମାନିଆ ହେଇକି ଆଜି ଆମେ ଏଇଆ କରିଦେବା, ଦିନ କାଲି ସକାଳ ଏକାଥରେ ଆମେ ତାରା ଦେଖିଦେବା, ସେଭଳିଆ ଜମା ସ୍ୱପ୍ନ ଦେଖନ୍ତୁ ନାହିଁ।
ନା।
ବ୍ୟବସାୟ ସବୁ ଜିନିଷ ସମୟ ଲାଗେ, ଟାଇମ୍ ଲାଗିବ। ବ୍ୟବସାୟ କରିବାର ଇଚ୍ଛା ଅଛି, ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ। କାହିଁକି ନା ଯେହେତୁ ଆପଣଙ୍କର ଜୀବନ ସାରାର ଇନକମ୍ ଆପଣ ଆଣି ଗୋଟେ ବ୍ୟବସାୟରେ ଲଗେଇବେ, ତ ସେଥିପାଇଁ ନିହାତି ଭାବରେ ବୁଝନ୍ତୁ, ଜାଣନ୍ତୁ, ତାପରେ ହିଁ ମେସିନ୍ ନିଅନ୍ତୁ ଏବଂ ବ୍ୟବସାୟ ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ। ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଯେଉଁମାନେ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ କୋଉଠୁ ନେଲେ ଭଲ ହବ?
ନାଇଁ, ମୁଁ ତ ସେମିତି ତ ଦୁନିଆ କମ୍ପାନୀ ଅଛି ଭୁବନେଶ୍ୱରରେ, ସବୁ ଜାଗାରେ।
ଆପଣ ପର୍ସନାଲି କୋଉଟା ରେଫର କରିବେ?
ନା, ପର୍ସନାଲ କିନ୍ତୁ ମୁଁ ଯେତିକି ମୋ ଅନୁଭବରେ ମୁଁ ଯେତିକି ଇଏ କରୁଛି, ଗଣପତି ଆଜ୍ଞା ବେଷ୍ଟ। ଗଣପତି ବେଷ୍ଟ ମାନେ ଆପଣ ମୁଁ ଏଇ ବେଷ୍ଟ କଥାଟା କହିବାରୁ ଆପଣ ଭାବୁଥିବେ ଯେ ନାଇଁ, ବୋଧେ ଗଣପତିଠୁ ଇଏ ବୋଧେ କିଛି ପାଉଣା ପାଉଥିବେ। ସେଇ ସିଷ୍ଟମ ନାହିଁ। ମୁଁ କାହାକୁ ହଇରାଣ ହରକତ କରିବା ଏତେ ଚକରରେ କହୁନି। ଯୋଉ ଜାଗାରୁ ଆଣିବେ ଦେଖି ଚାହିଁକି ଆଣନ୍ତୁ, କିନ୍ତୁ ଗଣପତିଠୁ ଆଣିଲେ ଆପଣ ସର୍ଭିସଟା ଠିକ୍ ପାଇବେ। ଠିକ୍ ପାଇବେ।
ସର୍ଭିସଟା ଠିକ୍ ପାଇବେ। ଆପଣ ଯେମିତି ଦେଢ଼ ବର୍ଷ 2 ବର୍ଷ ହେଲାଣି ସର୍ଭିସ ପାଉଛନ୍ତି, ସେମିତି ସମସ୍ତେ ସର୍ଭିସ ପାଇବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ ଭାଇ।
ଚલો। ତ ଦର୍ଶକ ବନ୍ଧୁ, ଆମେ ତ ଯାଇଥିଲୁ କଷ୍ଟମରଙ୍କ ପାଖକୁ ଏବଂ କଷ୍ଟମରଙ୍କ ପାଖରୁ ଆମେ ନେଲୁ ତାଙ୍କ ମତାମତ। ଏବେ ଆମେ ଆସିଛୁ ବିଜନେସ୍ ବିଷୟରେ ଜାଣିବୁ, କେମିତି ରହିବ ଏ ବ୍ୟବସାୟ ଏବଂ କେତେ ସମୟ ଦେଇ କେତେ କ'ଣ ଆପଣମାନେ ପରିଶ୍ରମ କରିଲେ ନିହାତି ଜଣେ ସଫଳ ବ୍ୟବସାୟୀ ହେଇପାରିବେ। ଆମ ସହିତ ଆଜି ପୁଣି ଥରେ ମ୍ୟାଡ଼ାମ୍ ରହିବେ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି।
ଯଦି କଥା ହେବା, ଆମେ ତ ଯାଇଥିଲୁ କଷ୍ଟମରଙ୍କ ପାଖକୁ ଆଉ କଷ୍ଟମରଙ୍କର ତ ଏତେ ସାରା ପଜିଟିଭ୍ ରିଭ୍ୟୁ, ମୁଁ ଆଉ କ'ଣ କହିବି? ତ ସେଥିପାଇଁ ସିଧାସଳଖ ଆସି ପହଞ୍ଚିଗଲି, ବିଜନେସ୍ ବିଷୟରେ ଜାଣିବି, କାହିଁକିନା ସମସ୍ତଙ୍କର ଆଶା ହେଉଛି, ଇଚ୍ଛା ହେଉଛି ଯେ ଏ ବ୍ୟବସାୟଟି କରିବା ପାଇଁ। କ'ଣ ଏ ବ୍ୟବସାୟ ରହିବ? ତା ପୂର୍ବରୁ ପ୍ରଥମେ ଆପଣ କମ୍ପାନୀ ନାଁଟା ଏବଂ ଲୋକେସନଟା
ଆମ କମ୍ପାନୀର ନାଁ ଗଣପତି ଏଣ୍ଟରପ୍ରାଇଜେସ୍। ଭୁବନେଶ୍ୱର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣ ଆରାମସେ ପାଇଯିବେ ଅଫିସର ଆଡ୍ରେସଟା। ତାକୁ ଛାଡ଼ିକି ଆମ ପାଖରେ ଅଗରବତୀ ମେସିନ୍ ସବୁ ଆଭେଲେବୁଲ୍ ରହୁଛି। ଯଦି ଆପଣ ନିଜ ଘରେ ବସି, ବାହାରକୁ ନ ଯାଇ, ଅନ୍ୟ ଜାଗାକୁ ଖଟିବା ପାଇଁ ନ ଯାଇ, ନିଜ ଘରେ ବସି ନିଜ ପରିବାର ସହିତ ଗୋଟେ ଭଲ ମେସିନ୍ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ଆପଣ କିଣିକି ନେବେ, ପିଲା ଯିବେ, ଇନଷ୍ଟଲ୍ କରିବେ, ଟ୍ରେନିଂ ଦେବେ, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ବିକ୍ରି କରିଦେବେ।
ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିବେ। ତାହେଲେ ଏଇ ସିଷ୍ଟମଟା କେବଳ ମହିଳାମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ।
କରୁଛନ୍ତି ତ ସମସ୍ତେ ଆଜ୍ଞା, ମହିଳା ବି କରୁଛନ୍ତି, ପୁରୁଷ ବି କରୁଛନ୍ତି, ଯୁବପିଢ଼ି ବି ଏଥିରେ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଯେହେତୁ ମହିଳାମାନଙ୍କ ପାଖରେ ଟିକେ ଧୈର୍ଯ୍ୟ ଶକ୍ତି ବେଶୀ ଥାଏ, ସେଥିପାଇଁ ସେମାନେ ଟିକେ ବହୁତ ଭଲ କରୁଛନ୍ତି। ନହେଲେ ସମସ୍ତେ ବିଜନେସ୍ କରିପାରୁଛନ୍ତି।
ସମସ୍ତେ ବ୍ୟବସାୟ କରିପାରୁଛନ୍ତି। ମ୍ୟାଡ଼ାମ, ଯଦି କଥା ହେବା, ମେସିନ୍ କ'ଣ ବଡ଼ ରହିବ ନା ଜାଗାର ବହୁତ ଆବଶ୍ୟକତା ରହିବ?
ନାଇଁ, ନିଜ ଘରେ ହିଁ ଆପଣ ମେସିନ୍ ରଖିବେ। 10 ବାଇ 10ର ଯଦି ଗୋଟେ ରୁମ୍ କି ଜାଗା ଅଛି କି କାହାର ବାରାଣ୍ଡା କି ସିଡ଼ି ତଳେ, ସେଇଠି ହିଁ ଆପଣ ମେସିନ୍ ରଖି ଚଲେଇ ପାରିବେ। ତା ପାଇଁ କିଛି ଏକ୍ସଟ୍ରା ଘରର ଆବଶ୍ୟକତା ନାହିଁ। କରେଣ୍ଟ କନେକ୍ସନ୍ ବି ଆପଣଙ୍କର ସିଙ୍ଗଲ ଫେଜ୍ରେ ହିଁ ଚାଲିବ, ଯେଉଁଟା ଆମର ଘରୋଇ କନେକ୍ସନ୍ ଥାଏ। ଆପଣଙ୍କ ଘରୋଇ କନେକ୍ସନ୍ରେ ହିଁ ମେସିନ୍ ଚାଲିବ, 1 HP motor. ତା ପାଇଁ ବି କିଛି ଏକ୍ସଟ୍ରା କନେକ୍ସନ୍ ନେବା ଦରକାର ନାହିଁ। ଗୋଟେ ବାହାରେ କାମ କରିବାକୁ ଗଲେ 7-8 ଘଣ୍ଟା ନିଶ୍ଚୟ କରୁଥିବେ। ସେଇ 7-8 ଘଣ୍ଟା ଆପଣ ଘରେ ନିଜ ହିସାବରେ ମେସିନ୍କୁ ଦିଅନ୍ତୁ, କରିପାରିବେ, ଯେଉଁଟା ଆପଣଙ୍କର ପରିବାର ଚଳାଇବା ପାଇଁ ବହୁତ ଭଲ ହେଇଥିବ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ କଥା ରହିବ, ଏଇ ଯେଉଁ ଆପଣ କହିଲେ କି ଦବା ନେବା ଯେଉଁ ବାଇବ୍ୟାକ୍ ସିଷ୍ଟମ, ଏଇଟା ଆକ୍ଚୁଆଲି କ'ଣ ଏଇ ସିଷ୍ଟମଟା ରହିବ?
ସିଷ୍ଟମ ହେଉଛି କ'ଣ କି ଆପଣ ର ମେଟେରିଆଲ ଆମରି ପାଖରୁ କିଣିବେ, ତାକୁ ବାହାରେ କୋଉଠି ବିକ୍ରି ନ କରି, କଷ୍ଟମର ନ ଖୋଜି ତାକୁ ଆମକୁ ହିଁ ବିକ୍ରି କରିଦେବେ, ପୁଣି କମ୍ପାନୀକୁ ହିଁ। ତ ଆପଣ 50 ସବୁ ମାଲ ଆମେ ହିଁ କିଣିନେବୁ, ତାକୁ ପୁଣି ଆମେ ବାହାରକୁ ପରଫ୍ୟୁମିଂ ପ୍ୟାକେଜିଂ କରିକି ବିକ୍ରି କରୁଛୁ, ସେଟା କମ୍ପାନୀର ଦାୟିତ୍ୱ।
ଆପଣ ସବୁ ମାଲ କିଣିନେବେ।
ଯେଉଁ ସବୁ ମେସିନ୍ ଆମ ପାଖରେ ଅଛି, କିଏ ଘଣ୍ଟାକୁ 12 କିଲୋ, କିଏ 10 କିଲୋ, କିଏ 7 କିଲୋ, ଏମିତି ସବୁ ପ୍ରଡକ୍ସନ୍ ଦେବ। ଯେହେତୁ ଭେରାଇଟି ଟାଇପ୍ର ମେସିନ୍ ଅଛି, ଯେଉଁ ମେସିନ୍ ଆପଣ ନେବେ ସେମିତି ପ୍ରଡକ୍ସନ୍ ଆପଣଙ୍କର ବାହାରିବ, ସେଇ ହିସାବରେ ଆପଣ ଆପଣଙ୍କର ଇନକମ୍ କରିପାରିବେ।
ବହୁତ ବଢ଼ିଆ ଜିନିଷ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟବସାୟଟିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହିଁକି ଆଉ ବସି ହୋଇ ରହିଲେ? ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରନ୍ତୁ ଏବଂ ଜାଣନ୍ତୁ ବ୍ୟବସାୟ ବିଷୟରେ। ଅଫିସ୍ ତ ରହିଛି ଭୁବନେଶ୍ୱର ବାଣୀ ବିହାରରେ। ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ଆସନ୍ତୁ, କାହିଁକିନା ଛୋଟ ଭିଡ଼ିଓରେ ବ୍ୟବସାୟର ସବୁ ଇନଫର୍ମେସନ୍ ଦେବା ଜମା ବି ପସିବୁଲ୍ ନୁହଁ। ଯଦି ଏଇଭଳିଆ ଭିଡ଼ିଓ ବି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ସେଥିପାଇଁ ଆମେ ଗଣପତି ଏଣ୍ଟରପ୍ରାଇଜରୁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।